ଆରେ ଜାଣିଛ, ମୋ ବାପା କହୁଥିଲେ ତାଙ୍କ ଅଫିସରେ ଜଣେ ପାଢ଼ୀ ବାବୁ ଅଛନ୍ତି ଆଉ ତାଙ୍କ ପୁଅ ବି ମୋ ବୟସର।
ଏ ତ ତୋ ବୟସରେ ହେଲା ତ ଏଥିରେ ନୂଆ କଥା କଣ?
ଆରେ ସୁକୁଟା, ନୂଆ କଥା ଏଇଆ କି ତାର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଯୋଉଥିରେ କି 2 ଲକ୍ଷ ସବସ୍କ୍ରାଇବର ଅଛନ୍ତି ଆଉ ସେଇଥିରୁ ତାର ପ୍ରତି ମାସକୁ ପାଖାପାଖି 30ରୁ 40 ହଜାର ଟଙ୍କା ଆସୁଛି।
ଆଁ, ମାସକୁ 30-40 ହଜାର? ମୋ ବୋପା ଲୋ! ଆରେ ଏତେ ଟଙ୍କା ଯଦି ମୋ ପାଖରେ ଥାନ୍ତା, ମୁଁ ସ୍କୁଲ ଆଉ ଆସନ୍ତି କାହିଁକି? ଆମ ଘରେ ତ ଗୋଟେ ସ୍କୁଲ ଖୋଲି ଦିଅନ୍ତି।
ଏ ଆରେ ଗୌରା, ଆରେ ଆମେ ବି ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ ହବନି?
ହେଲେ ଆମ ଚ୍ୟାନେଲକୁ କିଏ ଦେଖିବ ଯେ? ଆମ ପାଖରେ କଣଟା ଟ୍ୟାଲେଣ୍ଟ ଅଛି?
ଆରେ ଅଛି, କିଏ କହିଲା ନାହିଁ? ଆରେ ଟ୍ୟାଲେଣ୍ଟ ତ ଆଜିକାଲି ଜନ୍ଦା ପିମ୍ପୁଡ଼ିଙ୍କ ପାଖରେ ବି ଅଛି। ଆଉ ତମେ ତ ହେଲ ମଣିଷ, ଆଉ ଏ ପୃଥିବୀରେ ଜନ୍ମ ହେଇଥିବା ପ୍ରତିଟି ମଣିଷ ପାଖରେ କିଛି ନା କିଛି ହିଡେନ୍ ଟ୍ୟାଲେଣ୍ଟ ଅଛି। ଖାଲି ଆମକୁ ସେ ଟ୍ୟାଲେଣ୍ଟଟା ଖୋଜିବାର ଅଛି ଆଉ ତାକୁ ସଠିକ ରାସ୍ତା ଦେଖେଇବାର ଅଛି, ଆଉ ତାପରେ ସଫଳତା ଆମ ପାଦ ତଳେ ଥିବ।
ଡାହାଣ ପଟ ନା ବାଁ ପଟ, ନା ଆଗକୁ ନା ପଛକୁ?
ଆରେ ଭୀମ, ତୁ କଣ ଏମିତି ଡାଁ ବାଁ ଆଗ ପଛ ହଉଛୁ ଆଁ?
ଆରେ ତୁ କହିଲୁ ନା ଆମ ଟ୍ୟାଲେଣ୍ଟକୁ ସଠିକ ରାସ୍ତା ଦେଖେଇବାର ଅଛି, ତ ସେ ସଠିକ ରାସ୍ତାଟା କୋଉ ପଟେ ପଡିବ ସେଇଟା ଦେଖୁଛି ଆଉ।
ଆରେ ମଜା କରନି ଆଉ କୁହ କି ସତରେ କଣ ତମ ପାଖରେ ଏମିତି କିଛି ଖାସ ଟ୍ୟାଲେଣ୍ଟ ଅଛି?
ମୋର କଣ ଟ୍ୟାଲେଣ୍ଟ? ମୁଁ ତ ଖାଲି ଖାଏ ଆଉ ଭଲ ଖାଇବା ବନାଏ।
ଆରେ ହଁ, ସେଇଟା ତ ତୋର ଟ୍ୟାଲେଣ୍ଟ। ତୋର ୟୁଟ୍ୟୁବ ଚ୍ୟାନେଲରେ ତୁ ଭଲ ଭଲ ଖାଇବା ବନେଇବୁ, ବୁଝିଲୁ ଭୀମ? ଆଉ ସୁକୁଟା, ତୋର କଣ ଖାସ ଟ୍ୟାଲେଣ୍ଟ ଅଛି କହିଲୁ?
ଏ ଗୌରା, ଆରେ ଟ୍ୟାଲେଣ୍ଟ ତ ସେମିତି କିଛି ନାହିଁ, ବାସ୍ ମତେ ଖାଲି ଟିକେ ଗୀତ ଗାଇବାକୁ ଭଲ ଲାଗେ।
ଆରେ ହଁ, ତାହେଲେ ତୋ ୟୁଟ୍ୟୁବ ଚ୍ୟାନେଲରେ ତୁ ଗୀତ ଗାଇବୁ।
ଏ ଗୌରା, ମୁଁ ଗୀତ ଗାଇବି?
ହଁ, ତୁ ଗୀତ ଗାଇବୁ ଆଉ ଆଜି 4ଟା ବେଳେ ହିଁ ତୋର ଫାଷ୍ଟ ଗୀତଟା ସୁଟିଂ କରିବା।
ଏ ହଉ ହଉ। ଏ ସୁକୁଟି ମୋର ଡାର୍ଲିଂ, ପିଲା ବେଳର ପ୍ରେମକୁ ମୋର ଭୁଲି ଯିବୁନି। ଯେମିତି ମୋର ପ୍ରେମ ସେମିତି ମୋର କାମ, ପିଲା ବେଳର ପ୍ରେମକୁ ମୋର ଭୁଲି ଯିବୁନି। ବୁଲେଇ ନେବି ଖୋରଦା, ଖାଇବାକୁ ଦେବି ପାନ ଜରଦା, ପିଲା ବେଳର ପ୍ରେମକୁ ମୋର ଭୁଲି ଯିବୁନି। ଏ ଆରେ ଗୌରା, ଏ ତୁ ଏଠି?
ସୁକୁଟା, ଟିଭିରେ କଣ ଦଉଛି ତୁ ଦେଖିଲୁଣି ନା ନାଇଁ?
ଏ ନା ରେ ଗୌରା, ଆରେ ଆଜି ସକାଳୁ ଆମ ଘରେ ମୂଳରୁ ଟିଭି ହିଁ ଲାଗିନି।
ତାହେଲେ ସୁକୁଟା, ଆଉ ତୁ କିଛି କହନା, ଜଲ୍ଦି ଚାଲ ଆଗେ ଟିଭି ଲଗା।
ଏ ହେଲେ ଗୌରା, ଆରେ କଣ ହେଲା କଣ?
ଆରେ ସୁକୁଟା, ତୁ ଟିଭି ଲଗା ତ ଆଗେ।
ଆଜିର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍, ଓଡ଼ିଆ ପିଲାର ଭିଡିଓ ହେଲା ଭାଇରାଲ। ସୁକୁଟା ନାମକ ଏହି ପିଲାଟି ଗାଇଥିବା ଏ ଗୀତ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ଏ ସୁକୁଟି ମୋର ଡାର୍ଲିଂ, ପିଲା ବେଳର ପ୍ରେମକୁ ମୋର ଭୁଲି ଯିବୁନି।
ଆରେ ଗୌରା, ଆରେ ଏଇଟା ତ ମୋ ଭିଡିଓ ଇଏ।
ଯେମିତି ମୋର ପ୍ରେମ ସେମିତି ମୋର।
ବଲିଉଡର ଜଣାଶୁଣା ରାପର ଜନି ସିଂ, ହାଦସା ଆଉ ଗାୟକ ପରିଜିତ ସିଂ ଏ ଭିଡିଓଟିକୁ ନିଜ ଟ୍ୱିଟର ପେଜରେ ସେୟାର କରିଛନ୍ତି।
ଏ ଆରେ ଗୌରା, ଆରେ ଜନି ସିଂ, ହାଦସା, ପରିଜିତ ସିଂ ଏ ସବୁ ମୋ ଭିଡିଓ ସେୟାର କରିଛନ୍ତି ରେ।
ହଁ ରେ ସୁକୁଟା, ତୁ ତ ଏବେ ପୁରା ଷ୍ଟାର ହେଇଗଲୁ ରେ।
ଆହୁରି ମଧ୍ୟ ବଲିଉଡର ପ୍ରସିଦ୍ଧ ଗାୟିକା ନେହା କାକରା ଆଉ ତାଙ୍କ ଭାଇ ଟୋନି କାକରା ଆଉ ପ୍ରସିଦ୍ଧ ପଞ୍ଜାବୀ ଗାୟକ ପେରୁ ରାନ୍ଧାୱା ଏହି ପିଲାଟିକୁ ନିଜ ମ୍ୟୁଜିକ ଭିଡିଓରେ ଗାଇବା ପାଇଁ ସୁଯୋଗ ଦେବେ ବୋଲି କହିଛନ୍ତି।
ଏ ଆରେ ଗୌରା, ଆରେ ଶୁଣୁଛୁ ଟି? ଆରେ ପେରୁ ରାନ୍ଧାୱା ସହିତ ମୁଁ ଗୀତ ଗାଇବି ରେ ଇଏ।
ଆରେ ସୁକୁଟା, ଖାଲି କଣ ପେରୁ ରାନ୍ଧାୱା, ଆରେ ଟୋନି କାକରା ଆଉ ନେହା କାକରା ସହିତ ବି ଗାଇବୁ।
ଆରେ, ତମେ ସେଇ ଭାଇରାଲ ବୟ ସୁକୁଟା ନା?
ଏ ହଁ, ମୁଁ ସେଇ ସୁକୁଟା।
ଭାଇ ଭାଇ, ତମ ସହିତ ଗୋଟେ ସେଲ୍ଫିଟେ ଉଠେଇବି।
ଏ ହଁ, ନିଶ୍ଚୟ ନିଶ୍ଚୟ। ଏ ବୋଉ, ଜାଣିଛୁ ଆଜି ପରିବା ଆଣିବାକୁ ଗଲାବେଳେ କେତେ ଲୋକ ମୋ ସହ ସେଲ୍ଫି ନେବାକୁ ଆସିଲେ। ଶେଷକୁ ସେ ପରିବା ବାଲା ବି ମୋ ସହ ସେଲ୍ଫି ନେଲା।
ଆରେ, ଲାଗୁଛି ଏଥରକ ଆମ ଦୁଃଖ କଷ୍ଟର ଦିନ ଦୂର ହେଲା। ସେ କାଳିଆ ଠାକୁର ତୋ ଉପରେ ଏମିତି ସଦା କୃପା କରୁ, ଆଉ ତୁ ଜୀବନରେ ବହୁତ ନାଁ କରେ, ବହୁତ ବଡ ମଣିଷ ହ।
ଏ ବୋଉ, ବଡ଼ ମଣିଷ ହେବି, ନା ବି କରିବି, ହେଲେ ଇଏ ସୁକୁଟା ମାରାଣ୍ଡି ନାଁଟା ଜମା ବି ଭଲ ଲାଗୁନି। ଗାୟକ ସୁକୁଟା ମାରାଣ୍ଡି, ଏଇଟା କଣ ଗୋଟେ ଭଲ ଶୁଭୁଛି? ମୁଁ ମୋ ନାଁଟା ବଦଳେଇକି ରଖିବି ୟୋ ୟୋ ସୁକୁଟା, ନହେଲେ ସୁକୁଟା ସିଂ, ନହେଲେ ସୁକୁଟା ରାନ୍ଧବା, ନହେଲେ ବୋଉ ସୁକୁଟା କକର କେମିତି ଶୁଭୁଛି?
ଆయ్ୟୋ ମାଉସୀ, ଆయ్ୟୋ, ଆମ ସୁକୁଟା ପାଇଁ ମୁଁ ଏଥର ଗୋଟେ ବଢିଆ ମେଲୋଡି ପ୍ରୋଗ୍ରାମଟେ ବୁଝିଛି।
ସେଇଟା କିଅଣ ବା?
ଆయ్ୟୋ ମାଉସୀ, ଆମ ସୁକୁଟା ଯାଇକି ଏଥର କଟକରେ ଦୁର୍ଗା ପୂଜା ମେଲୋଡିରେ ଗୀତ ଗାଇବ, ଆଉ ସେଥିପାଇଁ ସେମାନେ ଆମ ସୁକୁଟାକୁ ସମାନେ 20,000 ଟଙ୍କା ଦେବେ।
ଆରେ, ଏତେ ଗୁଡେ ଟଙ୍କା ମୋ ପୁଅକୁ ଦେବେ?
ଆయ్ୟୋ ହଁ ଲୋ ମାଉସୀ, 5,000 ଟଙ୍କା ଆଡଭାନ୍ସ ଆଉ ବାକି 15,000 ପ୍ରୋଗ୍ରାମ ସରିଲା ପରେ ଦେବେ।
ସତରେ ମୁନା ଭାଇ, ତମେ ପୁରୁଷ ନୁହଁ।
ବୋଲେ ଆଉ କିଅଣ ବା?
ତମେ ମହାପୁରୁଷ। ତମେ ମୋ ପାଇଁ ଏତେ ବଢିଆ ପ୍ରୋଗ୍ରାମଟେ ବୁଝିଦେଲ। ଏ ପଇସା ଆମ ପରିବାରରେ ବହୁତ କାମରେ ଆସିବ।
ଏ ସୁକୁଟା, ତୁ ଜମା ବି ଚିନ୍ତା କରନା, ये ମୁନ୍ନା ସମ୍ମାନେ ତୋ ପାଇଁ ଆହୁରି ବଢିଆ ବଢିଆ ପ୍ରୋଗ୍ରାମ ବୁଝେଇ ଦବା। ଆଜ୍ଞା ହ୍ୟାଲୋ, ଏ ଭାଇରାଲ ବୟ ସୁକୁଟା ମେଲୋଡି ପ୍ରୋଗ୍ରାମ ପାଇଁ ରାଜି ହେଇଗଲା। ହେଲେ ସେ 50,000 ନେବେ, ଆଡଭାନ୍ସ 10,000 ଆଉ ବାକି 40,000 ପ୍ରୋଗ୍ରାମ ସରିଲା ପରେ।
ଆଜ୍ଞା, 50,000 ନେବେ ତ ଆମେ ଦେବେ, ଆଡଭାନ୍ସ 10,000 ନେବେ ତ ସେଇଟା ବି ଆମେ ଦେବେ, କିନ୍ତୁ ଆମର ଭାଇରାଲ ବୟ ସୁକୁଟା ହିଁ ଦରକାର। ବୋଲେ ମୁନ୍ନା ଭାଇ ନା, କି ବୁଦ୍ଧି କିଅ ତମର, ସାଙ୍ଗେ ସାଙ୍ଗେ 30,000 କମେଇଦେଲା। ସୁକୁଟା ବୋଉକୁ କହିଲ 20,000, କିନ୍ତୁ ତା ନାଁରେ ଏଠି ପକେଇଲ 50। ଓହୋ!
ଆରେ ବାନ୍ନା, ଏଇଟା ତ ଖାଲି ଆରମ୍ଭରେ, ଆଗକୁ ଦେଖେ ସେ ସୁକୁଟା ନାଁରେ ଆମେ ଆହୁରି କେତେ କେତେ ପଇସା କମେଇବା।
ବୋଲେ ଇଏ କେଉଁଠି ମୁଣ୍ଡା ଦଳ ଆମ ସୁକୁଟା ନାଁରେ ଏମିତି ପଇସା ହଡ଼ପୁଛନ୍ତି ନା? ମତେ ଜଲ୍ଦି ଯାଇକି ଗୌରାକୁ ଏ କଥା ଜଣେଇବାକୁ ପଡିବ। ବାସ୍, ଲାଗୁଛି ଏ କାଳନ୍ଦୀଟା ଆମ ସବୁ କଥା ଶୁଣିଦେଲା, ଆଉ ସିଏ ଆଉ ତା ସାଙ୍ଗ ଗୌରା ନିଶ୍ଚୟ ସୁକୁଟା ଆଗରେ ସବୁ ଗପି ଦେବେ ଆଉ ଆମ ପ୍ଲାନ୍ଟା ପୁରା ଚୋପାଟ କରିଦେବେ ବାସ୍।
ଆରେ ବାନ୍ନା, ସେମିତି କିଛି ବି ହବନି। ଆ ତୁ ତ ଗୁରୁର ବୁଦ୍ଧିକୁ ଜମା ଜାଣିନୁ ଆଉ।
ଗୁରୁ, ତମେ ସୁକୁଟା ଆଗରେ କହୁନା ସେ କଥା।
ଏ ନାହିଁ ବେ ବାନ୍ନା, ଥାଉ।
କୋଉ କଥା ମୁନ୍ନା ଭାଇ?
ଆରେ ସୁକୁଟା, ସେଗୁଡା କିଛି ନୁହଁ ମ।
ମୁନ୍ନା ଭାଇ, କୋଉ କଥା ପ୍ଲିଜ କୁହ ନା, ତମକୁ ମୋର ଆଣ।
ଆରେ କଥା କଣ କି ସୁକୁଟା, ତୋ ସାଙ୍ଗ ଗୌରା ଆଜି ଆଇଥିଲା ଆମ ପାଖକୁ ଆଉ ମତେ କହିଲା କି ତମେ କାହିଁକି ସେ ସୁକୁଟା ପାଇଁ ପ୍ରୋଗ୍ରାମ ସବୁ ବୁଝୁଛ, ତମ ପାଇଁ ତା ପାଖରେ ମୋଠୁ ବି ଅଧିକ ପଇସା ହେଇଯିବ ଆଉ ସେ ଆମ ଆଗରେ ଗୋଟେ ରୁଆବ ଛାଡିବ।
ମୁନ୍ନା ଭାଇ, ତମେ ସତ କହୁଛ? ଗୌରା ମୋ ବିଷୟରେ ଏମିତି କହିଲା?
ଆରେ ହଁ ରେ ସୁକୁଟା, ଆହୁରି କେତେ କଥା କହିଲା ରେ ତୋ ନାଁରେ। କହିଲା କି ସେଟା ଓକାତ ଲେସଟା, ଷ୍ଟାଣ୍ଡାର୍ଡ ଲେସଟା, ତାର ଗୋଟେ କିଛି ଟ୍ୟାଲେଣ୍ଟ ନାହିଁ, ଏମିତି ଗୋଟେ ଗାଇଦେଲା, ଭାଇରାଲ ହେଇଗଲା। ଆରେ ମୁଁ ଆଉ କହିପାରିବିନି ରେ ମୋ ପାଟିରେ।
ଆଉ ସୁକୁଟା, ଏ ମୁନା ଭାଇ ତୋ ପାଇଁ ପ୍ରୋଗ୍ରାମ ବୁଝୁଛନ୍ତି ବୋଲି ତାର ମୁନା ଭାଇଙ୍କ ଉପରେ ଭାରି ରାଗ। ତୋ ଆଗରେ ମୁନା ଭାଇଙ୍କ ନାଁରେ ମିଛ ସତ କହିକି ମୁନା ଭାଇଙ୍କୁ ତୋ ଠାରୁ ଅଲଗା କରିବାର ପ୍ଲାନ୍ କରିଛି ସିଏ।
ଆଉ ତା ସାଙ୍ଗ କାଳନ୍ଦୀ।
ହଉ, ଆସନ୍ତୁ ସେ ଦି ଜଣ।
ଆରେ ସୁକୁଟା, ଶୁଣେ, ତତେ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ଗୌରା, ତୁ ଯାହା କହିବୁ ନା ମୁଁ ବହୁତ ଭଲ ଭାବରେ ଜାଣିଛି। ଆରେ, ଏତେ ଈର୍ଷା ତୋ ମନରେ ମୋ ପାଇଁ? ଆରେ, ତତେ ତ ମୁଁ ମୋ ଜୀବନ ଠାରୁ ବି ଅଧିକା ବିଶ୍ୱାସ କରୁଥିଲି, ହେଲେ ତୁ ସାଙ୍ଗ ନାଁରେ ଗୋଟେ କଳଙ୍କ, ଗୋଟେ କଳା ଦାଗ, କଳା ଦାଗ, ଗୋଟେ କଳା ଦାଗ। ଆରେ ଏ ସୁକୁଟା, କଣ କହିଦେଲୁ ରେ ତୁ? ସାଙ୍ଗ ନାଁରେ ମୁଁ କଳଙ୍କ, ମୁଁ ତତେ ଈର୍ଷା କରୁଛି? ହଁ, ଏମିତି ଯାତ୍ରା ଷ୍ଟାଇଲରେ କହିଲେ କଣ ତୁ ଭଲ ହେଇଯିବୁ ଭାବୁଛୁ? ଆରେ, ମୁଁ ତ ଭାବୁଥିଲି ତୁ ଆଲସେସିଆନ କୁକୁର, ହେଲେ ତୁ ବାହାରିଲୁ ଗୋଟେ ବିଷଧର ନାଗ। ଆରେ, ତତେ ଯଦି ପଇସା ଦରକାର ଥିଲା ମତେ କହିଲୁନି? ଏମିତିରେ 5-10 ହଜାର ଟଙ୍କା ତୋ ମୁହଁ ଉପରେ ଫୋପାଡ଼ି ଦେଇଥାନ୍ତି। ଆରେ ଏ ସୁକୁଟା, କଣ କହିଦେଲୁ ରେ ତୁ? ତୁ 5-10 ହଜାର ଟଙ୍କା ମୋ ମୁହଁରେ ଫୋପାଡ଼ି ଦେଇଥାନ୍ତୁ, ମୁଁ ବିଷଧର ନାଗ? ଆରେ, ଆଜି କଣ ଟିକେ ତୋ ପାଖରେ ପଇସା ଆଉ ନା ହେଇଗଲା ବୋଲି ତୋର ଏତେ ଗର୍ବ, ଏତେ ଅହଙ୍କାର? ଆରେ ସୁକୁଟା, ସମୟ ଆସିଲେ ତୁ ଠିକ ଜାଣିଯିବୁ କି କିଏ ବିଷଧର ନାଗ ଆଉ କିଏ ଆଲସେସିଆନ କୁକୁର। ଆରେ ଚାଲ କାଳନ୍ଦୀ, ଚାଲ।
ବାଦଶା କ୍ୟାସେଟରେ ମୁକ୍ତିଲାଭ କଲା ଭାଇରାଲ ବୟ ସୁକୁଟାଙ୍କର ନୂଆ ଗୀତ କୁଆଡେ ଗଲୁ କାଙ୍ଗାଳି।
କୁଆଡେ ଗଲୁ କାଙ୍ଗାଳି, ତୋ ବିନା ମୁଁ ବିକଳି, ନାକରୁ ବାହାରୁଛି ମୋର ବକୁଳି, ଖାଇନି ମୁଁ ଚକୁଳି, କୁଆଡେ ଗଲୁ କାଙ୍ଗାଳି।
ଛି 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 ଛି, ଥୁ। ଆ ଗୀତ ନାଁରେ ଏ ଗୀତ ଗୋଟେ କଳଙ୍କ। ଆଉ ଇଏ ଭାଇରାଲ ବୟ ସୁକୁଟା, ସେ କେବଳ ସେଇ ପିଲା ଦି ଜଣ ପ୍ରେମ ଗୀତ ପାଇଁ ଠିକ। ଆଉ ସେଇଟା ତ ଗଳା ନୁହଁ ତ, ସେଇଟା ହଉଛି ନଳା ନଳା। ଛି।
ତେବେ ଇଏ ଥିଲା ଭାଇରାଲ ବୟ ସୁକୁଟା ଦ୍ୱାରା ଗାଇଥିବା ଗୀତ କୁଆଡେ ଗଲୁ କାଙ୍ଗାଳି ଉପରେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଗୋକୁଳି ଦଳବେହେରାଙ୍କର ପ୍ରତିକ୍ରିୟା। ତେବେ ଚାଲନ୍ତୁ, ଅନ୍ୟ ଦର୍ଶକ ଶ୍ରୋତାମାନଙ୍କର ବି ଏ ଗୀତ ଉପରେ କ'ଣ ମତାମତ ତାଙ୍କଠୁ ଜାଣିନେବା।
ଏଇଟା ଅତ୍ୟନ୍ତ ବାଜ୍ୟ ଗୀତ। ଗୀତ ତ ନୁହଁ, ହଳଦିଆ ମୁତ। ଏତେ ଖରାପ ଗୀତ ମୁଁ ମୋ ଜୀବନରେ ଶୁଣି ନଥିଲି। ମୋ କାନ କଣ ହେଇଗଲା। ଛି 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 ଛି। ହ୍ୟାଲୋ, ଆମକୁ ସେ ସୁକୁଟା ସହ କିଛି ସୋଫ କରିବାର ନାହିଁ। ଆମକୁ ଭଲରେ ଭଲରେ ଆମ ଆଡଭାନ୍ସ ଟଙ୍କାଟା ଫେରାଇ ଦିଅ।
ବୋଲେ ଇଏ ଆଜ୍ଞା, ଇଏ ଆଡଭାନ୍ସ ଟଙ୍କା ତ ଖର୍ଚ୍ଚ ହେଇଯାଇଛି।
ଏ ତ ଭଲରେ ଭଲରେ ଆମର ଟଙ୍କାଟା ଫେରେଇବ ନା ଆମେ ସିଧା ତୋ ଘରୁ ତତେ ଓଟେଇବ?
ବୋଲେ ଫେରେଇ ଦେବି ଆଜ୍ଞା, ମତେ କେବଳ ଦି ଦିନ ଟାଇମ ଦିଅନ୍ତୁ ଆଜ୍ଞା। ଆରେ ସୁକୁଟା, ତୁ ଜଲ୍ଦି ଜଲ୍ଦି ସେ ଆଡଭାନ୍ସ ଟଙ୍କାଟା ଫେରା, ଆଉ ତୋ ଜୀବନରେ ଭୁଲରେ ବି ଆଉ କେବେ ଗୀତ ଗାନା, ବୁଝିଲୁ? ତୁ ଗୋଟେ ଟୋଟାଲ ୟୁଜଲେସ୍ ଅକାଳ କୁଷ୍ମାଣ୍ଡ, ବୁଝିଲୁ?
ମୁନ୍ନା ଭାଇ, ଏମିତି କଣ କଥାବାର୍ତ୍ତା କରୁଛ?
ବୋଲେ ତୋ ଭଳିଆ ପିଲା ଯିଏକି ବାହାର ଲୋକର କଥାରେ ପଡିକି ତା ପିଲା ବେଳର ସାଙ୍ଗକୁ ଅବିଶ୍ୱାସ କଲା, ତାକୁ ମୁଁ ଯାହା ବି କହୁଛି ପୁରା ଠିକ କହୁଛି, ବୁଝିଲୁ?
ତା ମାନେ ଗୌରା ବିଷୟରେ ତମେ ଯାହା ବି ସବୁ କହିଥିଲ ସେ ସବୁ ମିଛ ଥିଲା?
ଆବେ ହଁ ବେ, ପୁରା ମିଛ ଥିଲା। ଆଉ ଫୋନ ରଖେ, ଆଉ କାଲି ସକାଳ ଭିତରେ ସେ ପଇସାଟା ପୁରା ରେଡି କରି ରଖିଥିବ, ବୁଝିଲୁ?
ଆରେ, ଅଜାଣତରେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା। ଏ ବଦମାସ, ଇଡିଏଟ, ନନସେନ୍ସ, ରାସ୍କାଲ, କ୍ୟୁଟ ମୁଣ୍ଡା ଦଳର କଥା ପଡି ମୁଁ ମୋ ଗୌରା ଉପରେ ଅବିଶ୍ୱାସ କଲି। ଗୌରା, ଗୌରା ସାଙ୍ଗ, ଗୌରା, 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 ମତେ ପ୍ଲିଜ କ୍ଷମା କରିଦେ ରେ ସାଙ୍ଗ। ମୋ ଦ୍ୱାରା ବହୁତ ବଡ ଭୁଲ ହେଇଗଲା, ଆଉ ଆଜି ମୁଁ ମୋ ଗର୍ବ ଆଉ ଅହଙ୍କାର ଫଳ ସତରେ ପାଇଗଲି ରେ। ଯୋଉ ଲୋକମାନେ ମୋ ଗୀତ ଶୁଣିକି ଡର୍ଜନେ ଡର୍ଜନେ ତାଳି ଦିଅନ୍ତି, ଆଜି ଖାଲି କୁଇଣ୍ଟାଲ କୁଇଣ୍ଟାଲ ଗାଳି ଦଉଛନ୍ତି ରେ ସାଙ୍ଗ।
ଆରେ ସୁକୁଟା, ତ ପ୍ଲିଜ କାନ୍ଦେନି। ତୁ ତ ଭୁଲ ବୁଝିପାରିଲୁ, ସେତିକି ବଡ଼ କଥା। ହେଲେ ଆଜି ତୁ କେବେ ବି ଜୀବନରେ ଗର୍ବ ଆଉ ଅହଙ୍କାର କରିବୁନି, କାରଣ ଗର୍ବ ଆଉ ଅହଙ୍କାର ହିଁ ମଣିଷର ବିନାଶର କାରଣ ହେଇଥାଏ। ଆଉ ଦ୍ୱିତୀୟ କଥାଟି ହେଲା, କେବେ ବି କାହା କଥାରେ ପଡ଼ିକି ଠିକ ଭୁଲ ବିଚାର ନ କରିକି ତରବରିଆ ଭାବେ ଜୀବନରେ କୌଣସି ବି ନିଷ୍ପତ୍ତି ନବୁନି, ବୁଝିଲୁ?
ହେଲେ ଛାଡ଼, ଯାହା ତ ହବାର ଥିଲା ହେଇଗଲା, ଆଉ ମୁଁ କ୍ଷମା ମାଗିବାର ଯୋଗ୍ୟ ତ ନୁହଁ, ହେଲେ ତଥାପି ଯଦି ଟିକେ ପାରିବୁ, ଟିକେ ହାଲକେଇକି ମତେ ଟିକେ କ୍ଷମା କରିଦେବୁ ଆଉ।
ବଦତମିଜ।
ଏ ଚଦ୍ଦର କି କମିଜ,
लोहे का पजामा,
ए बंदर तेरे मामा,
अरे बिल्ली तेरी मौसी,
ए कुत्ता तेरा यार,
आम का अचार, आजा मेरे यार। ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ?
ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।